ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାଉରକେଲାର ବାର୍ଷିକ ଉତ୍ସବ ମହାଆଡମ୍ବର ସହିତ ଅନୁଷ୍ଠିତ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ପରିଚିତ ସାମ୍ବାଦିକ ବା ଜର୍ଣ୍ଣାଲିଷ୍ଟ ଜନମାନସର ସମସ୍ତ କଥା ଲୋକଲୋଚନକୁ ଆଣିପାରୁଥିବାରୁ ଜର୍ଣ୍ଣାଲିଷ୍ଟ ସମସ୍ତଙ୍କ ପାଖରେ ପରିଚିତ। ରାଉରକେଲା ଜର୍ଣ୍ଣାଲିଷ୍ଟ ଆସୋସିଏସନ ଆଜି ତାର 17ତମ ବାର୍ଷିକ ଉତ୍ସବ କରୋନା କଟକଣାର 2 ବର୍ଷ ପରେ ଉଦିତ ନଗରସ୍ଥିତ ମା ସିଂହାସନୀ ମନ୍ଦିରର କମ୍ୟୁନିଟି ହଲରେ ମହାସମାରୋହରେ ପାଳନ କରିଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସାମ୍ବାଦିକମାନେ ସମାଜର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବାକୁ ହେଲେ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିବା ଆବଶ୍ୟକ। ଜର୍ଣ୍ଣାଲିଷ୍ଟ ଆସୋସିଏସନର ନବନିର୍ମିତ ସଭାଗୃହ ପାଇଁ ସେ ଆର୍ଥିକ ସହାୟତା ଯୋଗାଇଦେବ ବୋଲି ବିଧାୟକ ଶ୍ରୀ ନାୟକ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜ ବିହାରୀ ରାଉତ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜର ପୂର୍ବତନ ଚିଫ୍ ମନୋରଞ୍ଜନ ଦାସ ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଛନ୍ତି, ସେ ସମସ୍ତ ସମସ୍ୟା ବିଷୟରେ ସେ ଆଲୋକପାତ କରିଥିଲେ। ଜର୍ଣ୍ଣାଲିଷ୍ଟ ଆସୋସିଏସନ ତଥା ଏହାର ସାମ୍ବାଦିକମାନେ ବିଭିନ୍ନ ସମସ୍ୟାରେ ଥିଲେ ମଧ୍ୟ ସମାଜ ପାଇଁ ସମ୍ବାଦ ପରିବେଷଣ ଅବହେଳା କରୁନାହାନ୍ତି, ସେ ବିଷୟରେ ଆଲୋକପାତ କରିଥିଲେ ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକ। ସମ୍ବାଦିକା ଶ୍ରୀମତୀ ସଙ୍ଗୀତା ଜେନା ଜର୍ଣ୍ଣାଲିଷ୍ଟ ଆସୋସିଏସନର ବାର୍ଷିକ ବିବରଣୀ ପାଠ କରିଥିଲେ।
କାଢ଼ିଥିଲେ ଗୋଟେ ପତ୍ରିକା, ସେପରି ଆମର ଗୋପବନ୍ଧୁ, ଅନେକ ଆମର ସ୍ୱାଧୀନତା ସଂଗ୍ରାମରେ ଅଗ୍ରଧାରରେ ରହିଥିବା ନେତୃଗଣ ଗୋଟେ ଗୋଟେ ପତ୍ରିକା ମାଧ୍ୟମରେ ସେତେବେଳେ ସଚେତନତା ସୃଷ୍ଟି କରୁଥିଲେ ବିଦେଶୀ ଶାସନ ବିରୋଧରେ। ଏବଂ ସେତେବେଳର ସାମ୍ବାଦିକତା ଗୋଟେ ଭିନ୍ନ ଯୁଗରେ ଥିଲା। ବହୁତ କଷ୍ଟରେ ସେତେବେଳେ ଗୋଟେ କାଗଜ ପ୍ରିଣ୍ଟ କରିବା ପାଇଁ ଏ ଯୋଉ ସୀସାର ସେତେବେଳେ ଯୋଉ ରହୁଥିଲା ଅକ୍ଷର ଗୁଡ଼ା ସବୁ କ'ଣ ପ୍ଲେଟ୍ ଯୋଉ ଥିଲା, ସେତେବେଳେ ବହୁତ କଷ୍ଟରେ ଛପା ହଉଥିଲା। ଦି ନେସନ୍ କୁହନ୍ତୁ, ଦି ହିନ୍ଦୁ କୁହନ୍ତୁ ଏବଂ ସମାଜ, ଉତ୍କଳ ଦୀପିକା।
ଆପଣ ରାସ୍ତାର ଇତିହାସ ଆପଣମାନେ ଜାଣନ୍ତି। ସାମ୍ବାଦିକମାନେ ସବୁବେଳେ ଯୋଉଦିନ ସାମ୍ବାଦିକଟେ ବ୍ୟୁରୋକ୍ରାଟ ଚାହିଁ ଏବଂ ରାଜନେତା ଚାହିଁ ଅଧିକା ଜ୍ଞାନ ହେଇପାରିବ, ଜ୍ଞାନୀ ହେଇପାରିବ, ସେଦିନ ସେ ସାମ୍ବାଦିକତାରେ ତା ନିଜ ଜାଗାକୁ ଜାହିର କରିପାରିବ। ଏବଂ ଜ୍ଞାନୀ ହେବା ପାଇଁ କୌଣସି କଲେଜରେ ଆଡମିସନ ନେବା ଦରକାର ନାହିଁ। ଆଜିକାଲି ବିଶ୍ୱଟା ବହୁତ ପାଖରେ ଆସିଯାଇଛି। ଆପଣ ୟୁଟ୍ୟୁବରେ ଖୋଲି କିଏ ଫିଲ୍ମ ଦେଖୁଛି, କିଏ ଗୀତ ଦେଖୁଛି, ଆପଣ ୟୁଟ୍ୟୁବ ଗୁଗଲ ସାଇଟକୁ ଯାଇକି ଅନେକ ଜ୍ଞାନ ଆପଣ ଅର୍ଜନ କରିପାରିବେ, ଅପଡେଟ୍ ହେଇପାରିବେ ଡିପାର୍ଟମେଣ୍ଟର କ'ଣ କ'ଣ ଜିନିଷ। ବଡ଼ ଦୁର୍ଭାଗ୍ୟର କଥା, ଆପଣ ହଠାତ୍ ଜଣେ ଲୋକ ପ୍ରତିନିଧି ଟେବୁଲ ବାଡ଼େଇ କହିଲେ ମୁଁ ଆକୁ ଏନ୍ଏଚ୍
ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଟିଭି।
ଆପଣମାନେ ଜାଣିବା ଦରକାର କ'ଣ ଏନ୍ଏଚ୍ ହେଇଛି। ହକି ଛକରୁ ଜରେଇକେଲା ଡିକ୍ଲାର ହେଲା।